ଯୋଗେଶ୍ୱର ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ପତ୍ର ନେଇ ସହଯୋଗରେ ଦୁଇ ବନ୍ଧୁକୁ ନେଇକି ମଧ୍ୟ ମୋ ସାନ ଭାଇକି ନେଇକି ଆସି ପହଞ୍ଚିଛି। ଜିଲ୍ଲାର ସ୍ନେହ, ଜିଲ୍ଲାର ଶ୍ରଦ୍ଧା, ଲୋକଙ୍କର ଜଗନ୍ନାଥ ପ୍ରତି ଭକ୍ତିଭାବ, ପଦାତିକ ଅଫିସର ସମସ୍ତ ବର୍ଗରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଏଠି ସବୁ ଠିକ୍ ଚାଲିଛି। ଆଶା 17 ତାରିଖ ପ୍ରକଳ୍ପକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ, 5T Pandian ସାର୍ଙ୍କର ଯେଉଁ ଚିନ୍ତାଧାରା, ସବୁ ମନ୍ଦିରକୁ ଯେଭଳି ଭାବରେ ମନ୍ଦିର ଲୋକାର୍ପଣ କରିବା ନାଁରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ପ୍ରଥମେ ମୋ ସେବକ ଯାଇକିରି ସେଠାରେ ପହଞ୍ଚି ସେ ସ୍ଥାନର ଉନ୍ନତି ବ୍ୟବସ୍ଥା, ପୂଜା ବିଧି, ସେଠାରେ ସୁବିଧା, ପୂଜକମାନଙ୍କର ଅସୁବିଧା ସୁବିଧା ଆଉ ଠାକୁରମାନଙ୍କର ସେବା ପୂଜାରେ କେଉଁ ପ୍ରକାର କ'ଣ ଅସୁବିଧା ଘଟୁଛି, ଏଇ ନୂଆପଡ଼ାରୁ ମୁଁ କହୁଛି। ଆଜି ଅନେକ କହିଲା ପରେ ଆଜି ଆପଣମାନଙ୍କୁ ଆଉ ଗୋଟେ ବାର୍ତ୍ତା ଦେଲି। ଏପର୍ଯ୍ୟନ୍ତ ଏସବୁ କଥା କହିନଥିଲି କାହିଁ? ଇଏ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ମୋ ଓଡ଼ିଶା ମୋ ଭାରତ। ଯେଉଁଠୁ ଯେତେ ତୀର୍ଥ ଅଛି, ଦ୍ୱାଦଶ ଲିଙ୍ଗ ଠାରୁ ଆରମ୍ଭ କରି ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ, ପୁରୀ ସମୁଦ୍ର ଠାରୁ ଆରମ୍ଭ କରି ଓଡ଼ିଶାର ଯେତେ ନଦୀ ଗଙ୍ଗା, ଆମେ ଯେତେ ଭାରତରେ ଅଛି, ଯେତେ ତୀର୍ଥ, ଯେତେ ଦେବତା, ଯେତେ ସ୍ଥାନ, ଯେତେ ସହର, ସବୁଠୁକୁ ମୋ ସେବଙ୍କୁ ପଠେଇବି ମୁଁ। ଯାଆନ୍ତୁ, ବୁଲନ୍ତୁ, ମିଶନ୍ତୁ ଆଉ ଦେଖନ୍ତୁ। ଆଶା ମହାପ୍ରଭୁ ତାଙ୍କର ନିର୍ଦ୍ଦେଶ ଥିଲା, ନବୀନ ବାବୁଙ୍କର ଅଖଣ୍ଡ ଚେଷ୍ଟା, ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, 5Tଙ୍କର ଦକ୍ଷ ପ୍ରଶାସନିକ ସୁଦୃଢ଼କୁ ନେଇ ସମସ୍ତ ପ୍ରଶାସନିକକୁ ବାନ୍ଧି ଦେଇଛନ୍ତି। ଆଜି ଯେତେ ବି ଅଫିସର ସାର୍ ମାନେ ଅଛନ୍ତି, ସ୍ନେହ ଭରା, ମୁଁ ସ୍ନେହ ଭରା ଅଫିସର କହିବି। ସ୍ନେହ ପାଠ ପଢ଼ିଛନ୍ତି, ଧନ୍ୟ ବାପା ମାଙ୍କୁ, ବଦଳି ଯାଇଛନ୍ତି। ମୋ ଓଡ଼ିଶା ମୋ ନବୀନ, ମୋ ଲୋକମାନେ, ଆମେ ସ୍ନେହ କରିବା, କାମ କରିବା। ଜଗନ୍ନାଥ ମହାଦେଶରେ ଆମେ ଜନ୍ମ ନେଇଛେ, କିଛି ଜଗନ୍ନାଥ ମହାପ୍ରଭୁକୁ ଏଇଭଳି ଭେଟି ଦେବା। ଯେବେ ପ୍ରତ୍ୟେକ ଗାଁରୁ କୌଣସି ନା କୌଣସି ପ୍ରକାର ଚିନ୍ତା ବାହାରେ କାଳିଆ ପାଖକୁ ଦର୍ଶନକୁ ଯାଇପାରୁଥିବ ଭକ୍ତଟିଏ, ସିଏ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଧନ୍ୟବାଦ ଦେବ। ସରକାର ଯୋଜନା କରିଛନ୍ତି, ପଇସା ଯୋଡ଼ିକି ରଖିଛି, ମୋ ପୁଅର ମାନସିକ ରଖିବି, ମୋ ସ୍ୱାମୀ କଥା କହିବି, ମୋ ପିଲା ଚାକିରି ପାଇବ, ମୁଇଁ ଦର୍ଶନ କରିବି, ମୋର ଭାବନାକୁ କାଳିଆ ପାଖରେ ବାଣ୍ଟିବି। ନାଇଁ ଯାଇପାରେ, ଅଭାବ କାହାକୁ ନାଇଁ ଛାଡ଼େ। କାଳିଆ ଠାକୁର ତା ସେବକ ମାଧ୍ୟମରେ, ଅଫିସରଙ୍କ ମାଧ୍ୟମରେ ଗୋଟେ ନୂଆ ଯୁଗ ସୃଷ୍ଟି କରିବାକୁ ଯାଉଛନ୍ତି ପ୍ରକଳରେ।